ନାରୀ ଶକ୍ତି ବନ୍ଦନା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ। କହିଲେ, ମୁଁ ଗୃହସ୍ଥ ନୁହଁ, କିନ୍ତୁ ସବୁ ଜାଣୁଛି। ଆମ ସରକାରଙ୍କ ଯୋଜନାରେ ଶକ୍ତିଶାଳୀ ହୋଇଛନ୍ତି ମହିଳା। ମହିଳା ଆରକ୍ଷଣ ବିଲ୍ ରଚିବ ଇତିହାସ। ମାନସ ମଙ୍ଗରାଜ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ନିଯୁକ୍ତ। ସୁଲତା ଦେଓ ରାଜ୍ୟସଭାରେ ବିଜେଡି ଉପନେତା ଏବଂ ମୁଖ୍ୟ ସଚେତକ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ। ଯାଜପୁର କାଲିମେଘାରେ ସୌମ୍ୟ ହତ୍ୟା ମାମଲାର ପର୍ଦ୍ଦାଫାଶ। ଷଡ଼ଯନ୍ତ୍ର ରଚିଥିଲା ମୃତ ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ। ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଜବତ। ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ। କଂଗ୍ରେସ ଓ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ହାଇକମାଣ୍ଡ ଚାହିଁଲେ ପଞ୍ଚାୟତ ନିର୍ବାଚନରେ ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ସେପଟେ ପରୋକ୍ଷରେ ସମର୍ଥନ କଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ଆଜିଠୁ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ଗଲେ ଗଣତି ମଣତି ଟିମ୍। ଭିତର ରତ୍ନଭଣ୍ଡାରରେ ରହିଛି 367 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। 1978 ତାଲିକା ସହିତ କରାଯିବ ମେଳ। ଆଜି ଆଶା ଭୋଁସଲେଙ୍କ ଶେଷକୃତ୍ୟ। ଅପରାହ୍ନ 4ଟାରେ ଶିବାଜୀ ପାର୍କ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଶେଷକୃତ୍ୟ। ଅପରାହ୍ନ 3ଟା ଯାଏ ପାର୍ଥିବ ଶରୀରର ଶେଷ ଦର୍ଶନ।